ବନବିଭାଗ ତରଫରୁ ଦେବକୁଣ୍ଡ ପ୍ରବେଶପଥର ମୁଖ୍ୟ ଫାଟକ ନିକଟରେ ଅନୁଷ୍ଠିତ ହେଲା ଏକ ଲୋକ ସଚେତନତା ଶିବିର। ଆଜି ଉଦଳା ବ୍ଲକର ନୂଆଗାଁ ପଂଚାୟତର ଦେବକୁଣ୍ଡର ମୁଖ୍ୟ ଫାଟକ ନିକଟରେ ଏକ ଜନସଚେତନତା ସଭା ଜିଲ୍ଲା ଡୁକୁରା ବନବିଭାଗର ବନପାଳ ଶ୍ରୀଯୁକ୍ତ ଆର କେ ଜେନା, ଉଦଳା ବନଖଣ୍ଡ ଅଂଚଳର ବନପାଳ ଶ୍ରୀଯୁକ୍ତ ଅରୁଣ ବେହେରାଙ୍କ ନେତୃତ୍ୱରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଉଦଳା ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ବିଜୁ ମହିଳା ଜନତା ଦଳର ଉପସଭାପତି ସବିତା ହାଁସଦା ସଭାପତିତ୍ୱ କରିଥିବା ବେଳେ, ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଉପସଭାପତି ଜ୍ଞାନରଞ୍ଜନ ବାରିକ ଯୋଗ ଦେଇଥିଲେ। ଏହି ସଭାରେ ଉଦଳା ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ବିନୋଦ ଦାସ ସଚେତନତା ଶିବିରରେ ଉପସ୍ଥିତ ଥିଲେ। ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟ ଜୈବମଣ୍ଡଳ ତଥା ଶିମିଳିପାଳ ଜାତୀୟ ଉଦ୍ୟାନକୁ ନିଆଁ ଏବଂ ଶିକାରୀମାନଙ୍କ କବଳରୁ କିପରି ସୁରକ୍ଷା ଦିଆଯାଇପାରିବ, ଏହି ଲୋକ ସଚେତନତା ଶିବିରରେ ଆଲୋଚନା କରାଯାଇଥିଲା। ଦେବକୁଣ୍ଡ ପ୍ରବେଶ ଦ୍ୱାରର ମୁଖ୍ୟ ଫାଟକ ନିକଟରୁ ବାହାରି ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଏହି ସଚେତନତା ଶିବିର ଆରମ୍ଭ ହୋଇଥିଲା। ଶିମିଳିପାଳ ଜାତୀୟ ଉଦ୍ୟାନ ନିକଟରେ ଥିବା ଗାଁ ଗୁଡ଼ିକରେ ବସବାସ କରୁଥିବା ଅଧିବାସୀମାନେ ବୋଲି ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମରେ ଅନୁଷ୍ଠିତ ହେବ ବୋଲି ବ୍ଲକ ସଭାପତି ବିନୋଦ ଦାସ ତାଙ୍କର ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ପେସା କମିଟିର ସଭାପତି ଏବଂ ବହୁ ସଂଖ୍ୟକ ଗ୍ରାମର ଅଧିବାସୀ ଉପସ୍ଥିତ ଥିବାବେଳେ ପୋଲିସ ବିଭାଗର କୁଣ୍ଡାବାଇ ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯୁବ ସଭାପତି ବିନୋଦ ଦାସ ତାଙ୍କର ଅଭିଭାଷଣ ରଖିଥିଲେ।
ତାଙ୍କ ପିଲା ଆସିଲେ, ଆମେ ଯାଇକି ପାହାଡ଼କୁ ଯାଇକି କିଛି ଲିଭେଇଲୁ। ତା ସହିତ ତା ତଳେ ଗୋଟେ ଜଙ୍ଗଲରେ ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକୁ ଡାକିଲି ଏବଂ କିଛି ଆଞ୍ଚଳିକ ପିଲାଙ୍କୁ ଧରିକି ଆମେ ଲିଭେଇଲୁ। ତାର ଭିଡ଼ିଓ ଫୁଟେଜ ଅଛି ମୋର 26 ତାରିଖର। ତ ଏଠି ବିଭିନ୍ନ ଏଇ ନିଆଁ ଶିମିଳିପାଳରେ ପ୍ରତିବର୍ଷ ଆମେ ସାନ ବେଳୁ ଦେଖେ ଯେ ଏଠି ନିଆଁ ଲାଗିଛି ନା କ'ଣ ନା ଏଠି କୋଇଲା ପାଇଁ ନିଆଁ ଲଗେଇଛନ୍ତି, ସେ କୋଇଲା ଆଣିକି ଲୋକମାନେ ବିକିବେ। ଆମ ଘର ଲୋକ ଏଇ କଥା କହୁଥିଲେ। କିନ୍ତୁ ନିଆଁ ତ ସବୁ ବର୍ଷ ଲାଗେ, କିନ୍ତୁ ଏ ବର୍ଷ ଜୋର ଲାଗିଛି, କ'ଣ ଲାଗିଛି ଆମେ ଜାଣିନେ। ଯେତେବେଳେ ଫେସବୁକଟା ଖୋଲୁଛେ ନା ନିଆଁ ଲାଗିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଶୋଇଯାଇଛନ୍ତି, ବିଭିନ୍ନ ସରକାର ପଇସା ଆସିଛି ଫରେଷ୍ଟ ଡିପାର୍ଟମେଣ୍ଟ ଖାଇଦେବା ପାଇଁ ନିଆଁ ଲଗେଇଛି, ଏଇ ଟାଇପର ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। କିନ୍ତୁ ବାସ୍ତବିକ ସ୍ଥିତିରେ ଯେ ଘଟଣା କ'ଣ, ସେମାନେ ଘରେ ବସୁଛନ୍ତି, ସୋସିଆଲ ମିଡିଆ ଚଲାଉଛନ୍ତି। ଆମେ କହିବା କଥା ହେଲା, ଆଜି ଠିକ ଅଛି, ନିଆଁ ଲାଗିଛି କ'ଣ ପାଇଁ, ଯେତିକି ଆପଣମାନେ କହୁଛନ୍ତି ଆସିକି ଫିଲ୍ଡକୁ ଆସିକି ଆମେ ଟିକେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯାଇକି ନିଆଁ ଲିଭେଇବାରେ ସାହାଯ୍ୟ କରିବା, ଇଏ କରିବା, ସେତିକିରେ ଦେଲେ ବହୁତ ସୁନ୍ଦର କଥା। ତ ଭାଷଣବାଜିର କଥା ନୁହେଁ, କାହିଁକି ନା ଆଜି ସଚେତନ କାର୍ଯ୍ୟକ୍ରମ ରହିଛି। ଆମେ ଜାଣିଛୁ ଆଜି ସଡନଲି ପ୍ରବଳ ବର୍ଷା ଆସିଲା ଫଳରେ ଆମ ଗାଁ ଲୋକମାନେ ଆସିପାରିଲେନି କି ଅନ୍ୟ ମିଟିଂ ଭାଇ ଶୋଇଯାଇଛନ୍ତି। ଆମେ ଆଗକୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଆଗକୁ ବଡ଼ ଧରଣର କରିବୁ। ରେଞ୍ଜର ସାର୍ମାନେ ବି ଆମ ସହିତ ରହିବେ। ଆଜି ତ ଆରମ୍ଭ ମାତ୍ର। ପ୍ରତି ଗାଁ ଗାଁକୁ ଆମେ ଯାଇକି ସଚେତନ କରିବୁ, ବିଭିନ୍ନ କମିଟି ମାଧ୍ୟମରେ ଆମେ ତାକୁ କେମିତି ନିଆଁ ଲଗେଇବେନି ଲୋକମାନେ, ତାକୁ ସଚେତନ କରିବୁ। ଆପଣ ରାଗିଗଲେ ଡିପାର୍ଟମେଣ୍ଟକୁ, ରାଗି ଯାଇକି ନିଆଁଟା ଲଗେଇଦେବେ, କିନ୍ତୁ କ୍ଷତିଟା କାହାର ହେଲା? ଆମର ହେଲା, ଆମର ଆଗାମୀ ପିଢ଼ିର ହେଲା। ଆଜି ଆମେ ନିଆଁଟା ଲଗେଇଦେବା ଠିକ ଅଛି, କିନ୍ତୁ ଆମେ ସେଟା ଭାବିବା ଦରକାର ଆମ ଯୋଉ ପିଲାମାନେ ଅଛନ୍ତି ତାଙ୍କ ଉପରେ ବି ପ୍ରଭାବ ମାନେ ପଡ଼ିବ ସୁନିଶ୍ଚିତ। ତାପରେ ବଡ଼ ଶିମିଳିପାଳ ହେଉଛି ଆମର ଜୈବ ମଣ୍ଡଳ, ତ ସେଥିପାଇଁ ଆମର ଏସିଆ ମହାଦେଶର ବି ଇଏ ଗୋଟେ ବହୁତ ଶିମିଳିପାଳ ନାମ ରହିଛି। ତ ଆମେ ୟାକୁ ଆଜି ନିଆଁକୁ କେବଳ ରକ୍ଷା କରିପାରିବେ ଆପଣମାନେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।